ଶୋଭାଯାତ୍ରା ଯାଉଛି ଭାରତ ମାର ବୀର ପୁଅର ଅନ୍ତିମ ଯାତ୍ରା। ନା ଆଖି ପାଉଛି ନା ମାଲଭାଇଙ୍କୁ ଗଣି ହେଉଛି। ସଭିଙ୍କ ଆଖିରେ ଅଶ୍ରୁ, ମୁହଁରେ ଅମର ରହେର ନାରା। ଆଗେ ଆଗେ ଭାରତ ମାର ପଣତ ତଳେ ଚିରନିଦ୍ରାରେ ଓଡ଼ିଶାର ସୂର୍ଯ୍ୟ ସନ୍ତାନ ଦେବାଶିଷ ବିଶ୍ୱାଳ। ଅନ୍ତୁଡ଼ିରୁ ଜୁଇ ପର୍ଯ୍ୟନ୍ତ ଯାତ୍ରା ବେଳେ କାନ୍ଦୁଛି ମାଟି, କାନ୍ଦୁଛି ମା, କାନ୍ଦୁଛନ୍ତି ପରିଜନ। ଖାଲି ପରିବାର କି ଆତ୍ମୀୟ ନୁହନ୍ତି, ପୁରୀ ଜିଲ୍ଲା ଅଳଗୁମା ପଞ୍ଚାୟତ ସହିତ ଖଣ୍ଡମଣ୍ଡଳରେ ସଭିଙ୍କ ଆଖିରୁ ଆପେ ଆପେ ବହି ଆସୁଥିବା ଏ ଲୁହ ଗର୍ବର ଆଉ ବିରହର। ପୁଅକୁ ହରାଇ ବାପା ବାଚାଳ ପ୍ରାୟ, ଆଉ ମାଙ୍କୁ ସମ୍ଭାଳିବା କିଏ? ଏପଟେ ଶହୀଦଙ୍କ ସ୍ତ୍ରୀଙ୍କ କଥା ନା କହି ହେଉଛି ନା ଦେଖି ହେଉଛି। ଘଣ୍ଟାକୁ ଘଣ୍ଟା ମୂର୍ଚ୍ଛା ଯାଉଛନ୍ତି। ଶେଷରେ ସିନ୍ଦୁରକୁ ବିଦାୟ ଦେବା ବେଳର ଏ ଛାତି ଫଟା ଦୃଶ୍ୟ ଅଥୟ କରି ପକାଉଛି। ତଥାପି ବୀର ସ୍ୱାମୀଙ୍କୁ ନେଇ ସେ ଗର୍ବିତ। ଭଲ ପାଇବା, ସ୍ନେହ ଆଉ ଗର୍ବର ଜନସମୁଦ୍ର ଭିତରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଓଡ଼ିଶାର ଗୌରବ ଶହୀଦ ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସାନ ଭାଇ ମୁଖାଗ୍ନି ଦେଇଥିବା ବେଳେ ସେନା ଅଧିକାରୀ, ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ମନ କଥା କେତେ ଗର୍ବ ରଖିଥିଲି, ମୋ ଗର୍ବ ସବୁ ତ ଚୁନା ଧୀରେ ଧୀରେ ହେଇଗଲା ରେ। ମୁଁ ଦାଣ୍ଡରେ ତ ସେମିତି ଚାଲି ଚାଲି ଯାଉଥାଇ ତାରି ବଳରେ। ଆରେ ଯାହାହେଲେ କ'ଣ, ମୋ ପୁଅ ତ ଇଣ୍ଡିଆନ୍ ଆର୍ମି ହେଇଛି, ମୋ ପୁଅ ତ ମନ୍ତ୍ରୀମାନଙ୍କ ପାଖରେ ବସିବ, ଆରେ ମୁଁ ବି ତା ପାଖରେ ବସିବି।
ଦେବାଶିଷ ବିଶ୍ୱାଳ ଜନ୍ମଗ୍ରହଣ କରିଥିଲେ, ଆଜି ସେ ଆମ ପାଇଁ ଶହୀଦ ହୋଇଛନ୍ତି ଏବଂ ଦେବାଶିଷ ବିଶ୍ୱାଳଙ୍କ ବିୟୋଗରେ ଆଜି ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆଜି ଛୁଟି ଆସିଛନ୍ତି ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ସକାଳେ ଦେବାଶିଷଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ମେୟର ସୁଲୋଚନା ଦାସ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ପୋଲିସ କମିଶନର ଏବଂ ଡିସିପି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ଦେବାଶିଷଙ୍କ ପତ୍ନୀ ମଧ୍ୟ ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପରେ ସେଠାରୁ ଜନ୍ମମାଟି ଅଭିମୁଖେ ଯାଇଥିଲା ପାର୍ଥିବ ଶରୀର। ସାକ୍ଷୀ ଗୋପାଳରୁ ବିରାଟ ଶୋଭାଯାତ୍ରାରେ ଜନ୍ମମାଟିକୁ ଯାଇଥିଲେ ଶହୀଦ। ହଜାର ହଜାର ଲୋକଙ୍କ ଗହଣରେ ଶେଷଥର ମାଟି ମାର କୋଳରେ ଯାତ୍ରା କରିଥିଲେ ଦେବାଶିଷ ବିଶ୍ୱାଳ।
ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଦେଶ ମାତୃକାର ସେବା କରି ଶହୀଦ ଦେବାଶିଷ ଯିଏ ପରଦିନ ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ଦୁଃଖଦ ଘଟଣାରେ ମହାନ ଆତ୍ମବଳି ପ୍ରଦାନ କରିଥିଲେ, ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ।
ଦେବାଶିଷ ସିନା ଶୋଇଗଲେ, ହେଲେ ବୀର ରକ୍ତ ଶୋଇବନି। ଶତ୍ରୁଙ୍କୁ ଜବାବ ଦେବାକୁ ତୟାର ହେବେ ଦେବାଶିଷଙ୍କ ଝିଅ।
ଆରେ ମା ମନ୍ଦର ଲଉଡ଼ି ରେ।
ଭାରତ ମାର ସୁରକ୍ଷା ପାଇଁ କୁନି ଝିଅକୁ ପ୍ରସ୍ତୁତ କରିବାକୁ ପଣ କରିଛନ୍ତି ଶହୀଦଙ୍କ ବାପା।
ମୁଁ ତାର ଝିଅଟାକେ ଅଛି, ତାକୁ କେମିତିକା ବଡ଼ ଲୋକ କରିବି, ମୋର ସେଇ ଚିନ୍ତାରେ ଲାଗିବି। ଯେମିତି ଆର୍ମି ଅଫିସର ହେବ ସେଇ ଚିନ୍ତା ମୁଁ ଟିକେ କରିବି। ଆଉ ମୁଁ ସେଇ ଅନୁସାରେ ତାକୁ କଥା କହିବି। ତା ବାପାଙ୍କ କଥା କହିଲେ ତାର ତ ମନେ ମନେ ଯଦି ତା ବୀର ରକ୍ତ ହେଇଥିବ ତା ରୁମ ତ ଟଙ୍କାରିବ। ଆଉ ମୁଁ କ'ଣ ଆଉ ଏଇନା ତ ମୋତେ ଯଦି ମୋତେ ଚାକିରି ଦେଇଦେବ, ମୁଁ ତଥାପି ସେମାନଙ୍କୁ ମାରି ପକେଇବି। ମୋ ପୁଅକୁ, ଏମିତି ନିରୀହ ପୁଅକୁ, ମୋର ଶାକାହାରୀ ପୁଅକୁ ମାରିଦେଲେ, ମୋର ଧର୍ମ ପୁଅକୁ ମୋର ମାରିଦେଲେ, ଧର୍ମପଦକୁ ମୋର ମାରିଦେଲେ।
ଜନ୍ମ ଆଉ ମୃତ୍ୟୁ ଜୀବନର ଚିରସତ୍ୟ। ହେଲେ ଏମିତି ମୃତ୍ୟୁ କେତେ ଜଣଙ୍କ ଭାଗ୍ୟରେ ଲେଖା ଥାଏ, କେତେ ଜଣ ଏମିତି ସମ୍ମାନର ଅଧିକାରୀ। ଦେବାଶିଷ ଏ ଦେଶ ପାଇଁ ଜୀବନ ଦେଇଛନ୍ତି। ଏ ଜାତି ପାଇଁ ତାଙ୍କର ବଳିଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସୂର୍ଯ୍ୟ ଚନ୍ଦ୍ର ଥିଲା ଯାଏଁ ନା ତାଙ୍କର ବଳିଦାନକୁ ଏ ଦେଶ ଭୁଲିବ ନା ଦେଶବାସୀ। ନନ୍ଦିଘୋଷ ଟିଭି ପରିବାର ତରଫରୁ ଶହୀଦ ଦେବାଶିଷକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛୁ। ଦେବାଶିଷ ବିଶ୍ୱାଳ ଅମର ରହେ। ସତ୍ୟବାଦୀରୁ କ୍ୟାମେରା ପର୍ସନ ପାରେଶ୍ୱର ବିକାଶଙ୍କ ସହ ସୁନୀଲ ମହାନ୍ତି, ସଞ୍ଜୟ ପ୍ରଧାନ ଓ ଯଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।